ମୋର ଆଜି ଗଣମାଧ୍ୟମ ଆଗକେ ଆସିବାର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଫଲ୍ସ ନାରେଟିଭ ଚାରିଆଡ଼େ ପ୍ରଚାର ହଉଛି, ମୁଁ ତାକେ ପ୍ରତିହତ କରବା ଲାଗି ଚାହିଁଲି। କଥା ହେଲା ଯେ ମୁଇଁ ଏଇ କେସ୍ରେ ଲିମିଟେଡ୍ ପର୍ପସ୍ ଲାଗି I was engaged for the purpose of taking evidence, examining some witnesses and submission of argument. ଗୋଟେ ଟିମ୍ ଅଫ୍ ଲୟର୍ସ ଉଭୟ ପକ୍ଷରୁ କାମ କରୁଛନ୍, ଯିଏ ଯାହାର ଦାୟିତ୍ୱ ତୁଲଉଛନ୍। ଏବଂ ଏଇ କେସ୍ରେ ମୋର ଲିମିଟେଡ୍ ଦାୟିତ୍ୱ ହେଲା ଯେ ଯାହା ତଥ୍ୟ ପ୍ରମାଣ ଦେଇଛନ୍ ପ୍ରସିକ୍ୟୁସନ, ସେଟା ପ୍ରକୃତରେ ସଫିସିଏଣ୍ଟ କି ନୁହେଁ to prove the guilt of the accused, ତାକେ ମୁଁ ଦେଖବାରଟା। ଆଉ ମୁଁ ଯେତିକି ଦେଖିଲି ଯେ ପ୍ରସିକ୍ୟୁସନ ଯେନ୍ ତଥ୍ୟ ପ୍ରମାଣ ଦେଇଛନ୍, ସେଟା ମାମଲାକେ ପ୍ରମାଣିତ କରବା ଲାଗି ମାନେ ସମ୍ଭବପର ନାହିଁ। ସେ ଆଇନଗତ ହିସାବରେ ତ କମ ସେ କମ ମୁଁ କହିମି ଯେ ଯେତିକି ଏଭିଡେନ୍ସ ଦରକାର ସେତିକି ନାହିଁ, ଚେନ୍ ଅଫ୍ ସାର୍କମଷ୍ଟାନ୍ସ କାହିଁ ଲିଙ୍କ ନାହିଁ, ଏବଂ ସେଟା ଆଣିକରି ଅଦାଲତ ସାମନେ ଉପସ୍ଥାପିତ କରିବାଟା ମୋର ଦାୟିତ୍ୱ ଥିଲା। ମତେ ଯଦି ପ୍ରସିକ୍ୟୁସନ ତରଫରୁ କାଲି ଏନଗେଜ କରିଥିବେ, ଧରନ୍ତୁ ମୁଁ public prosecutor, special public prosecutor, ମୁଁ ସେ ମାମଲାକେ ମୋର ହିସାବରେ ଥିଲି, ମତେ ଡିଫେନ୍ସ ହିସାବରେ ରଖିଲେ ମୁଁ ଡିଫେନ୍ସ ହିସାବରେ ମୋର ମାମଲା ଥିଲି। କାରଣ ଟେମ୍ପଲ ଅଫ ଜଷ୍ଟିସରେ ପ୍ରସିକ୍ୟୁସନ ଲୟର ଗୋଟେ ଦାୟିତ୍ୱ ଅଛି, ଡିଫେନ୍ସ ଲୟର ଦାୟିତ୍ୱ। ଆମେ କୌଣସି ମୁଦାଲା ସାଙ୍ଗେ, ଅଭିଯୁକ୍ତ ସାଙ୍ଗେ, ଅଭିଯୋଗକାରୀ ସାଙ୍ଗେ ବିଲକୁଲ ଇନଭଲ୍ଭ ନୁହଁ କି ଆମର କୌଣସି ପ୍ରକାର ଆଟାଚମେଣ୍ଟ ବି ନାହିଁ ଥାଏ। ଆମର ସେ କେସ୍ରେ ଯେନ୍ ଏକାଡେମିକ ଇଣ୍ଟରେଷ୍ଟ ଥିସି, ବୃତ୍ତିଗତ ଇଣ୍ଟରେଷ୍ଟ ଥିସି, ତାକେ ନେଇକରି ଆମେ ମାମଲା ଲଢୁଛୁ। ଆଉ ମାମଲା ସରିଗଲା, କାମ ସରିଗଲା, ମାମଲାକେ ବି ଆମେ ଭୁଲି ଯାଏସୁଁ। ତ ଏଇ କେସ୍ରେ ମୋର ଦୁଇଟା ଇଣ୍ଟରେଷ୍ଟ, ଗୋଟେ ଏକାଡେମିକ ଇଣ୍ଟରେଷ୍ଟ, ଗୋଟେ ବୃତ୍ତିଗତ ଇଣ୍ଟରେଷ୍ଟ। ଦୁଇ ଇଣ୍ଟରେଷ୍ଟରେ ମୁଁ ମକଦ୍ଦମା ଲଢ଼ିଛି। ଏବଂ ମୁଁ ଯେତିକି ଦେଖିଛେ ଏଭିଡେନ୍ସକେ, ଯେତିକି ଆନାଲାଇଜ କରିଛେ ମୋର କ୍ଷୁଦ୍ର ବୁଦ୍ଧିରେ ହଉ କି ଯେତିକି 33 ବର୍ଷ ପ୍ରାକ୍ଟିସ ଏକ୍ସପିରିଏନ୍ସରେ କି ମୁଁ ଆଇନକେ ଯେତିକି ପଢିଛେ, being a student of law, ମୁଁ ଯାହା ଦେଖିଛେ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କେସ୍ରେ ଯେନ୍ ହିସାବରେ ଏଭିଡେନ୍ସ ଏଷ୍ଟାବ୍ଲିଶ କରବା ଲାଗି ପ୍ରସିକ୍ୟୁସନ ଚେଷ୍ଟା କରିବା କଥା, ଇ ଜାଗାରେ ସେଟା ବିଚ୍ୟୁତି ହେଇଛି, ଯାହାର ଆଡଭାଣ୍ଟେଜ ସବୁ ସମୟରେ ଅଭିଯୁକ୍ତ ପାଖକେ ଯାଏ। ଏଥିରେ କାଣା ହେବା ମାନ୍ୟବର ଅଦାଲତ ବିଚାର କରିବେ। ଦୁଇ ନମ୍ବର କଥା ହେଲା, ମୁଁ ଆଉ ଗୋଟେ ଜିନିଷ ଲାଗି ଆପଣମାନଙ୍କ ସାମ୍ନାରେ ମୁଖାତିବ ହେଲି, କାରଣ ଅନେକ ସମୟରେ ମତେ ପ୍ରେସ୍ ପଚାରୁଛନ୍, ମୁଁ ବ୍ରିଫଲି କହୁଛେ, କନଷ୍ଟ୍ରେଣ୍ଟ ହେଇକିରି ଯେମିତି କହବାର୍ ଲାଗି ବାଧ୍ୟ ହୁଏ, ତାର ମିନିଂ ବି ଅଲଗା ବୁଝାଉଛି। ତେଣୁ ମୁଁ କିଛିଟା ଆଉ ଟିକେ କ୍ଲିୟର କରବା ଲାଗି ଚାହିଁଲି। ଏ ଭିତରେ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଚାରିଆଡ଼େ ମିଡ଼ିଆରେ ଭାଇରାଲ ହଉଥିଲା। ପ୍ରଥମ କଥା ହେଲା ତ ସେ ଯେନ୍ ଇଲେକ୍ଟ୍ରୋନିକ୍ସ ଡକୁମେଣ୍ଟ ଭାଇରାଲ ହଉଛେ, ସେଟା ଅଦାଲତରେ exhibited document. Without the permission of the court nobody should circulate. ଅଦାଲତରେ ଏକ୍ଜିବିଟେଡ୍ ଡକୁମେଣ୍ଟ। ଦ୍ୱିତୀୟ କଥା ହେଲା, ଯେତେବେଳେ ଜଜମେଣ୍ଟ ଲାଗି ଗୋଟେ ଜିନିଷ ପ୍ରୋନାଉନ୍ସମେଣ୍ଟ ଲାଗି, ଜଜମେଣ୍ଟ ଲାଗି ଥିସି, ଏ ପ୍ରକାର ଜିନିଷ ନାଇଁ ହେବାର ଅଛି। ତିନି ନମ୍ବର କଥା ହେଲା, that is not an admissible piece of evidence. ଆମର ଲ କହିଲା, any confession made before police is no confession. ଯଦି ବାସ୍ତବରେ ଜଣେ କନଫେସନ କରୁଛେ, ତାକେ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ନେଇକରି 164 ରେକର୍ଡ କରିବା କଥା, ମାଜିଷ୍ଟ୍ରେଟ ପାଖରେ 164 ଷ୍ଟେଟମେଣ୍ଟ ରେକର୍ଡ କରିବା, ଯେନ୍ଟାକି ଏଭିଡେନ୍ସ ଆକାରରେ ବ୍ୟବହାର ହେଇପାରିବ। କିନ୍ତୁ ପୋଲିସ ଆଗରେ ଗୋଟେ ଦସ୍ତାବିଜ ତିଆରି କରାଯାଇଛି, ସେଟା ଏଡିଟେଡ୍ କି ଅନଏଡିଟେଡ୍, ସେଥିରେ କାଣା ଅଛି, ସେଥିରେ ମେଡିକାଲ ଅଫିସର ତାର ମେଡିକାଲ ଟେଷ୍ଟ କରିଥିଲେ କି ନାହିଁ, ମେଡିସିନ ତାକେ ଦିଆ ହେଇଥିଲା କି ନାହିଁ, ସେ ଯେନ୍ଟା କ୍ଲେମ୍ କରୁଛି ଅଦାଲତ, ଷ୍ଟେଟମେଣ୍ଟ କ୍ଲେମ୍ କରୁଛି ମତେ ମେଡିସିନ ଦିଆ ହେଇଥିଲା, ମତେ ଇଣ୍ଡ୍ୟୁସ୍ କରାହେଇଥିଲା, ଥ୍ରେଟ୍ କରାହେଇଥିଲା, ଯେନ୍ ଯେନ୍ ଜିନିଷ କହୁଛି, ସେ ସବୁ ଜିନିଷ କ୍ଲାରିଫାଏ କେନ୍ତା କରି ଭିଡ଼ିଓରେ ହେବା? ତେଣୁ ସେଟା ଅଦାଲତଙ୍କର କାମ। ଅଦାଲତଙ୍କର ପରିସରଭୁକ୍ତ ଗୋଟେ ଜିନିଷକେ ମାମଲା ଯେତେବେଳେ ବିଚାରାଧୀନ ଥିବା, ଆମେ ତାକେ ନାଇଁ ପ୍ରଦର୍ଶନ କରବାର କଥା। କଲେ ସେଟା କାଣା କି କାଲି ବହୁତ ଗୁଡେ ଲିଗାଲ କନସିକ୍ୱେନ୍ସେସ୍ ହେଇପାରେ। ହୁଏତ ଏନ୍ତା ହେଇପାରେ, ଆଇଦର ପାର୍ଟି ଏଫେକ୍ଟେଡ ହେଇପାରନ୍ ସେଥିରେ, ଏଇଟା ଉଭୟ ଆଡ଼କେ ଯାଇପାରେ। ଏଇଟା ଦେଖାବାରୁ ମୁଦାଲା ବେନିଫିଟ ବି ପାଇପାରେ, କ୍ଷତି ବି ପାଇପାରେ। ଯେନ୍ ପାର୍ଟି ଏଫେକ୍ଟେଡ ହେବେ, ସେମାନେ ଲିଗାଲ କନସିକ୍ୱେନ୍ସ କେ, ଲିଗାଲ ରିମେଡି କେ ସେମାନେ ଚୁଜ୍ କରିପାରେ। ତେଣୁ ମୋର କହିବାର ଅର୍ଥ ହେଲା ଯେ ଗୋଟେ ମାମଲାକେ ମାମଲା ହିସାବରେ ଯାଇ, ଯେନ୍ତା ଆରୁଷି ମର୍ଡର କେସ୍ ଏତେ ହ୍ୟୁ ଆଣ୍ଡ କ୍ରାଏ ହେଲା, ସିବିଆଇ ଦେଲା, 8 ବର୍ଷ ଧରିକି ବାପା ମା ଜେଲରେ ରହିଲେ, ଲାଷ୍ଟ ଯେନ୍ତା ଏପିଲରେ ଗଲେ, ପ୍ରଥମ ଡେଟ୍ରେ ଏପିଲରେ ସେମାନଙ୍କୁ ଖଲାସ, କାଇଣ୍ଡଲି ଏଭିଡେନ୍ସ। ତେଣୁ ମୋର କହିବାର ଅର୍ଥ ହେଉଛି, I appeal before all of you that there should be a responsible reporting. କୌଣସି ନାରେଟିଭ ତିଆରି ନ ହଉ କାହାର। ନାରେଟିଭ ତିଆରି ହେବାରଟା ଗୋଟେ ମାମଲା ଯେତେବେଳେ ଥିସି, ବହୁତ ଭୁଲ ହେଇଯାଏସି। ଏବଂ ସମ୍ବିଧାନର ଆମର ଯେନ୍ ଚାରିଟା ଅଙ୍ଗ ଅଛି, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଆଉ judiciary, they are codified in Indian Constitution. But media ଯଦି ଚ କୋଡିଫାଏଡ ନୁହଁ, ତାକେ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି। କୌଣସି ସ୍ତମ୍ଭ ଆଉ ଗୋଟେ ସ୍ତମ୍ଭ ସାଙ୍ଗେ କ୍ଲାସ୍ ନାଇଁ କରିବା କଥା, ତାର ଭିତରେ ଇଣ୍ଟରଫିୟର ନାଇଁ କରିବା, ନହେଲେ କାଟାଷ୍ଟ୍ରୋଫି ହେଇଯାଏ। ତ ସେ ଦୃଷ୍ଟିକୋଣରୁ ମୋର ଖାଲି କହିବାର ଅର୍ଥ, ଅଦାଲତ ଉପରେ ଆମେ ସମସ୍ତେ ଭରସା ରଖୁ। ଆଉ ଅଭିଯୁକ୍ତ, ଅଭିଯୋଗକାରୀ ଉଭୟ ଅଦାଲତ ଆଗରେ ସମାନ ହିସାବରେ ଠିଆ ହେଇଛନ୍। ଅଭିଯୁକ୍ତର ବିରୁଦ୍ଧରେ ଅଭିଯୋଗକାରୀ ତାର ତଥ୍ୟ ପ୍ରମାଣ କରିବାର ଦରକାର, ସାକ୍ଷ୍ୟ ପ୍ରମାଣ କରିବା କଥା, ଅଭିଯୁକ୍ତ ମୁଇଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା କଥା ଏବଂ ସେଟାକେ ଅଦାଲତ ରାୟ ଦେବେ। ତ ସେ ଷ୍ଟେଜରେ ତ ବର୍ତ୍ତମାନ ଅଛୁ ଆମେ। ଏତେ ହେଷ୍ଟିଲି ଆମେ ଗୋଟେ ଜିନିଷକେ ଆମର କୌଣସି ବି କାରଣର ଲାଗି ଆମେ ଏନ୍ତା କିଛି ପ୍ରୋସେସ ନାଇଁ କରିବା କଥା ଯେନ୍ଟାକି ଫର୍ଦର ଲିଗାଲ କନସିକ୍ୱେନ୍ସ ହବ। ମୁଁ ଏଇଟା ଗୋଟେ ଆଡଭାଇଜରୀ ଦେଲା ହିସାବରେ, ଆଡଭାଇଜରୀ ଜାରି କଲା ହିସାବରେ ଆପଣଙ୍କୁ ଏଇଟା ଇଣ୍ଟିମେଟ୍ କଲି। ଆଉ ଦ୍ୱିତୀୟ କଥା ହେଲି ମୁଇଁ ମୋର ସ୍ପଷ୍ଟ କରିଦଉଛେ ପକ୍ଷ, I am neither attached to any person nor attached to any individual. ମୋର ଏଇ କେସ୍ରେ କେବଳ ବୃତ୍ତିଗତ ଭାବରେ ଏବଂ ଏକାଡେମିକ ଇଣ୍ଟରେଷ୍ଟ, କାରଣ ଯେନ୍ତା ଆପଣ ଜାଣିଛନ୍ତି, ଗୋଟେ ଭଲ ଡକ୍ଟର ଯେତେ ଡେଞ୍ଜରସ୍ ବେମାରୀ ପାଇଛି, ଯେନ୍ତା କରୋନା ନୂଆ ବେମାରୀଟା ଆଇଲା, ତାର ଉପରେ ଯେନ୍ମାନେ ରିସର୍ଚ୍ଚ କଲେ ବହୁତ ଗୁଡ଼େ ତଥ୍ୟ ଜାଣିଲେ। ଗୋଟେ ଆଇନଜୀବୀର କାମ ହେଲା ଯେତେ ଡେଞ୍ଜରସ୍ କେସ୍ ଗୁଡ଼ାକ ତାର ନିକେ ଆସିବା, ଯେତେ ଡେଞ୍ଜରସ୍ ମାମଲା ସେ ପରିଚାଳନା କରବା, ଆଇନର ବିଭିନ୍ନ ଦିଗକେ ସେତିକି ତର୍ଜମା କରିବା ସୁଯୋଗ ହେବ। ଯଦି ଗୁଟେ ବି କେସ୍ ମୁଁ ନାଇଁ କରୁଥିମି ଆଉ ମୋର ଜୀବନରେ ମୁଁ ଖାଲି ବହି ପଢୁଥିମି, ତାହେଲେ କେନ୍ସି କେସ୍ର ପ୍ରାକ୍ଟିକାଲ ଜିନିଷ ମୁଁ ନାଇଁ ଜାଣିପାରେ। ତେଣୁ ଗୋଟେ ଆଇନଜୀବୀର କାମ ହେଲା ଯେ ଡେଞ୍ଜରସ୍ରୁ ଡେଞ୍ଜରସ୍ କେସ୍ କି ସେ ଏକାଡେମିକ ଇଣ୍ଟରେଷ୍ଟରେ ତାକେ ସେ ତର୍ଜମା କରସି ଏବଂ ସେଥିରୁ ବହୁତ ଗୁଡ଼ିଏ ଜିନିଷ ବାହାରିସି। ତ ସେ ଦୃଷ୍ଟିକୋଣରୁ ମୁଁ ଏକାଡେମିକ ଇଣ୍ଟରେଷ୍ଟ ଆଉ ବୃତ୍ତିଗତ ଇଣ୍ଟରେଷ୍ଟ ଏଇ କେସ୍ କରିଛେ। ମୋର ସବୁ ପ୍ରକାର ସମବେଦନା ଗୋଟେ ବ୍ୟକ୍ତି ହିସାବରେ, ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ଯେନ୍ ପରିବାର କ୍ଷତିଗ୍ରସ୍ତ ହେଇଛନ୍ ତାଙ୍କର ପ୍ରତି ଅଛେ। କିନ୍ତୁ ମୋର ଏକଦମ ବଡ଼ ପ୍ରଶ୍ନବାଚୀ କ୍ରାଇମବ୍ରାଞ୍ଚ ପ୍ରତି ଅଛି, ଯେନ୍ ପ୍ରକାର ଇନଭେଷ୍ଟିଗେସନ କରିଛନ୍। ଏବଂ ଆଉ ଗୋଟେ କଥା ମୁଇଁ ଯେନ୍ତା କହିସାରିଲି, ଏ ଭିତରେ କ୍ରାଇମବ୍ରାଞ୍ଚ 10 ବର୍ଷ ଭିତରେ ଯେତେ ଇନଭେଷ୍ଟିଗେସନ କରିଛି, ତାର ସବୁ ଇନଭେଷ୍ଟିଗେସନ ପ୍ରଶ୍ନବାଚୀ ଶିକାର ହେଇଛି। ମମିତା ମେହେର ମର୍ଡର କେସ୍ରେ ବଡ଼ ବଡ଼ ଲୋକଙ୍କୁ ଛାଡ଼ିଦେଲେ ବୋଲି ଆଜି ତକ ଅଭିଯୋଗ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେସ୍ରେ ଆଜି ତକ ଅଭିଯୋଗ ବିଭିନ୍ନ ଲୋକ ନାଁରେ ହଉଛି। ଖାଲି ପରୀ କେସ୍ରେ ମଧ୍ୟ ସେ ସମାନ ଘଟଣା ହେଇଥିଲା। ତେଣୁ ଆମେ କେବେ ନାଇଁ ଭାବି ଦେବାର କଥା ଯେ କ୍ରାଇମବ୍ରାଞ୍ଚ ଗସ୍ପେଲ କହୁଛି। ଏବଂ ଇ କେସ୍ରେ ଦେଖନ୍ତୁ, ଜଣେ senior crime branch IPS officer, ତାଙ୍କୁ କୌଣସି ରୋଲ ନାଇଁ ଦିଆଯାଏ। ଡିଜି ଯେନ୍ ଚିଠି ଦେଇଥିଲେ, ସେଥିରେ ଏଡିଜିଙ୍କୁ ସେ ଡାଇରେକ୍ସନ ଦେଇଥିଲେ ୱିକଲି ରିଭ୍ୟୁ କର ବୋଲି, ସେ ୱିକଲି ରିଭ୍ୟୁ ନାଇଁ କରୁ। ଏସପିଙ୍କୁ ଦାୟିତ୍ୱ ଦେଇଥିଲେ ସୁପରଭାଇଜ କର ବୋଲି, ସେ ସୁପରଭାଇଜ ନାଇଁ କରୁ। ଆଉ ଗୋଟେ ଏସ୍ଆଇଟି ଗଠନ ହେଇଥିଲା, ସେ ଏସ୍ଆଇଟି କେ ଯିଏ ପରିଚାଳନା କଲେ ତାଙ୍କୁ କୌଣସି ଦାୟିତ୍ୱ ନାଇଁ ଦିଆଯାଇଛି। ସେ କହୁଛନ୍ତି ଯେ ସିଆରପିସି ଅନୁସାରେ ମୁଁ ଗୋଟେ ଆଇପିଏସ୍ ଅଫିସର, ମୁଁ ଯାହା ଚାହେଁ। ଏନ୍ତା ହେସି ଦେଶରେ? ଦେଶରେ 50ଟା ମନ୍ତ୍ରୀ ଥିବେ, ମୁଇଁ ମନ୍ତ୍ରୀ ଅଛେ, ଯେନ୍କେ ପରମିସନ ପଶିବି ବୋଲେ ହେସି? ସମସ୍ତଙ୍କ ଲାଗି ଆମର ରୁଲ୍ ଅଫ୍ ଲ ଅଛି, ସେ ହିସାବରେ ଆମକୁ ନିର୍ଦ୍ଦେଶ ଦେଇଛି। ଏବଂ ଦୁର୍ଭାଗ୍ୟଜନକ ଭାବରେ କିଛି ନିର୍ଦ୍ଦିଷ୍ଟ ଆଇପିଏସ୍ ଅଫିସର ତତ୍କାଳୀନ ସରକାରର, ସେମାନେ ସବୁ କେସ୍ରେ ପଶିଥିଲେ, ସବୁ କେସ୍ରେ ଏନ୍ତା ଫଳାଫଳ। ତ ସେଥିର୍ଲାଗି ଏସବୁ ଜିନିଷ ବାବଦରେ ମଧ୍ୟ ଆପଣମାନେ ମିଡ଼ିଆରେ ଚର୍ଚ୍ଚା କରବାର ଦରକାର। ମିଡ଼ିଆ ଗୋଟେ ଜିନିଷକେ ଯାହା ଆସିଛି ମାମଲା, ଯାହା ତଥ୍ୟ ପ୍ରମାଣ ଅଛି, ତାର ବେସିସରେ କରବାର କଥା। ମିଡ଼ିଆ କେବେ ବି କେବଳ ଗୋଟେ ଇଏ ମ୍ୟାନରରେ ମାନେ ନାଇଁ ଯିବା କଥା, ଯେନ୍ଟାକି କାଲି ସକାଳୁ କୌଣସି ପ୍ରୋବ୍ଲେମ।
ସେ ଡକୁମେଣ୍ଟଟା କହୁଛନ୍, ସେ ଡକୁମେଣ୍ଟଟା ଆସିଲା କେମିତି କରି ମିଡିଆ ପାଖକୁ?
ଯେନ୍ ଭିଡିଓଟା ସାର୍, ଯେନ୍ ଭିଡିଓ
ସେଟା ମିଡ଼ିଆ କହିବା, ଯାର ପାଖେ ଆସିଛି ସେ ଏକା କହିପାର।
ସେଇଥିରେ ଉପରେ କାଣା ଆକ୍ସନ ନିଆ ହେବା କି ଯେନ୍ ମିଡିଆ ବାଲା ପବ୍ଲିକ କିଛି?
ନାଇଁ, ସେଟା ମୁଇଁ ନାଇଁ, ମୋର ରୋଲ ସରିଗଲାନ ସେ କେସ୍, ମୋର ସେ ରୋଲରେ କେସ୍ ସରିଗଲାନ। ମୁଁ ସେଥିରେ ମୋର କିଛି ଆଉ ଭୂମିକା ନାଇଁନ। ମୁଇଁ ଆର୍ଗୁମେଣ୍ଟ ଯେନ୍ ରିଟିନ୍ ଆର୍ଗୁମେଣ୍ଟ ସବମିଟ୍ କଲେ ମୋର ରୋଲ ସରିଗଲା, ମୋର ସେଥିରେ କହିବାର କିଛି ନାଇଁନ। କିନ୍ତୁ ଲିଗାଲ କନସିକ୍ୱେନ୍ସ ସମ୍ଭାବନା ଅଛି।
ନାଇଁ, ଅଦାଲତରେ ଯେହେତୁ ସେ ଡକୁମେଣ୍ଟଟା ଥିଲା ଏବଂ ସେଟା ନା ପ୍ରତିପକ୍ଷ ପାଖରେ ଥିଲା ନା ଅଭିଯୋଗକାରୀ ପାଖରେ।
ଦେଖନ୍ତୁ ସେ ନାଇଁ, ସେଟା କ୍ରାଇମବ୍ରାଞ୍ଚ ପାଖରେ ବି ଥିଲା। କ୍ରାଇମବ୍ରାଞ୍ଚ ଆମକୁ ତାର ଝଲକଟେ କପିଟେ ଦେଇଥିଲା, ଯେନ୍ଟାକି ଆମର ପାଖେ ପୁରା ଦସ୍ତାବେଜ ସେମାନେ ଦେଇନାହିଁ।
ଆଚ୍ଛା।
ଆମେ ଯେତେବେଳେ ମାଗିଲୁ ଆମକୁ ନାଇଁ ଦେଲେ, ଆମେ ଆକ୍ରୋଶ କେନ୍ତା କରମୁ, ଗୋଟେ ଆମକୁ ଦେଖେଇଥିଲେ କୋର୍ଟରେ, କିନ୍ତୁ ତାର କପିଟା କ୍ରାଇମବ୍ରାଞ୍ଚ ପାଖରେ ଥିଲା, କ୍ରାଇମବ୍ରାଞ୍ଚ ଦେଇଛି। ତେଣୁ ଅଦାଲତରୁ ତ କୌଣସି ହାଲତରେ ଯାଏ ନାହିଁ, ତେଣୁ ନିଶ୍ଚିତ ରୂପରେ ଯାହାର ପାଖରେ ଥିଲା ସେ ଦେଇଥିବ। ଆଉ କାଣା।
କ୍ରାଇମବ୍ରାଞ୍ଚର ଇଣ୍ଟେନସନ କଣ ଦବାର?
ଦେଖନ୍ତୁ, ମୋର ବିଶ୍ୱାସ ହେଲା ଆର୍ଗୁମେଣ୍ଟ ଯେତେବେଳେ ଆମେ ସବମିଟ୍ କଲୁ, କ୍ରାଇମବ୍ରାଞ୍ଚ ବୋଧେ ଭାବିଲା ଯେ ତାର ମାମଲା ତ ଧ୍ୱସ୍ତ ହେଇଗଲା, ଯେନ୍ଥିର୍ ଲାଗି ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରବାର୍ ଲାଗି, ଜଜମେଣ୍ଟ କେ ଏଫେକ୍ଟ କରବାର୍ ଲାଗି ହୁଏତ ଏଇଟା ଗୋଟେ ପ୍ରୟାସ ଥାଇପାରେ ବୋଲି ମୁଇଁ ଭାବୁଛି।
ଭୟଭୀତ।
ମୁଁ ଜାଣିନାହିଁ, ଯିଏ କରିଛି ତାର ଉଦ୍ଦେଶ୍ୟଟା ସେ କହିପାରବା।
ଯେହେତୁ ମାମଲା ଚାଲୁଛି, ପ୍ରକାର ଭିଡ଼ିଓ ଭାଇରାଲ କରବାଟା କଣ ରହିଛି?
ଏକଦମ ଆଇନଗତ ହିସାବରେ ମନା। ଏ ଯେନ୍ ସିନେମା ବି କଲେ, ସିନେମାଟା ବି ମନା। ସିନେମା ବି ଯେନ୍ କରିଥିଲେ, କୋର୍ଟର ବିନା ପରମିସନ ସିନେମା କେନ୍ତା କରିବେ ଆପଣ?
ଯେହେତୁ ଆଉ ଦିନକ ପରେ ରାୟ ପ୍ରକାଶ ପାଇବ, ଆଇଦର କିଛି ବି ହେଇପାରେ। ଯଦି ଆପଣ ଯେହେତୁ ଏକ୍ୟୁଜ ଆଡୁ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ରାୟ ଯାଏ, ଆପଣ ଆଉ ଉପର ଅଦାଲତକୁ ଯିବେ?
ମୁଁ ଆକ୍ୟୁଜ ଆଡୁ ଥିଲି, ଅଛି ନାହିଁ। ଆକ୍ୟୁଜ ଆଡୁ ଥିଲି, ମୋର ଦାୟିତ୍ୱ ସରିଗଲାଣି। ସେ ଆକ୍ୟୁଜ ଚିନ୍ତା କରିବ କାଣା କରିବ ନାଇଁ କରିବ। I am no more in that brief.
କିନ୍ତୁ ଆପଣ ସ୍ପେସିଫିକ୍ ଭାବରେ କହୁଥିଲେ ଯେ ଏ ଭାଇରାଲ ହେଲା ପରେ ଗୋଟେ ସେମାନେ ଅବଜେକ୍ସନ କରିଛନ୍ତି।
ନାଇଁ, ଅବଜେକ୍ସନ କରିଛନ୍ ବୋଇଲେ ସେମାନେ ଅବଜେକ୍ସନ ଅଦାଲତକେ ସେମାନେ ଗୋଟେ ଦରଖାସ୍ତ ଦେଇଥିଲେ ଯେ କୋର୍ଟରେ ପେଣ୍ଡିଂ ଥିଲାବେଳେ ଏ ପ୍ରକାର ଜିନିଷ ନାଇଁ ହେବାର କଥା। ମୋର ରୋଲ ସରିଗଲାନ, be sure of that. I am no more there and I will not be present in the date of judgment.
ଯେହେତୁ Argument.